ମାଧୁରୀ ମୋହନ ମାଧୁରୀ, ମୋହନ ମାଧୁରୀ ରେ ମୋହନ ମାଧୁରୀ, ମୋହନ ମାଧୁରୀ ରେ ମୋହନ ମାଧୁରୀ ରେ ମୋହନ ମାଧୁରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ନିଦ ଯିବ କି ଆହୁରି ରେ, ମୋହନ ମାଧୁରୀ ରେ ମୋହନ ମାଧୁରୀ।
ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କଣ୍ଠଟି ଶୁଣିକି ଆପଣମାନେ ଭାବୁଥିବେ ଆଜିର ଅତିଥି କିଏ। ସିଏ ହେଲେ ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ ରାଉତରାୟ। ବିଜୟଲକ୍ଷ୍ମୀ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଜାଣିବା ପାଇଁ ଚାହିଁବି, ଗୀତ ପ୍ରତି ତ ଇଣ୍ଟରେଷ୍ଟ ରହିଛି, ତ ଖାଲି ଓଡ଼ିଶୀ ଗୀତ କାହିଁକି? ଓଡ଼ିଶୀ ପ୍ରତି, କ୍ଲାସିକାଲ ଗୀତ ପ୍ରତି ଇଣ୍ଟରେଷ୍ଟଟା କେମିତି ଆସିଲା?
ଏଇଟା ଗୋଟେ ବହୁତ ବଡ଼ ଷ୍ଟୋରି। ଯେହେତୁ ମୋର ଜିନ୍ରେ ହିଁ ମାନେ ମ୍ୟୁଜିକ୍ ଅଛି, I belong to a musical family. ମୋ ଫାଦର ଯିଏ ଜଣେ ଓଡ଼ିଶୀ ଗୁରୁ, ଗୁରୁ ନିମାକାନ୍ତ ରାଉତରାୟ, ତ ସିଏ ହିଁ ପ୍ରଥମେ ମୋର ଇଣ୍ଟରେଷ୍ଟଟା ମ୍ୟୁଜିକ୍ ପ୍ରତି ଦେଖିଥିଲେ। ଯେହେତୁ ଛୁଆବେଳେ ବହୁତ ସାରା ଷ୍ଟୁଡେଣ୍ଟସ୍ ଓଡ଼ିଶାରୁ ଆସନ୍ତି ଆମ ଘରକୁ ଗୀତ ଶିଖିବା ପାଇଁକି, ତ ମୁଁ ବି ଯେତେବେଳେ ଛୋଟ ଥିଲି, 4-5 ବର୍ଷର ହେଇଥିଲି, ମୁଁ ବି ଯାଇକି କିଛି ନ ବୁଝେ ସେତେବେଳେ, କିନ୍ତୁ ଯାଇକି ବସେ, ଶୁଣେ। ତ ବାପା ଜାଣିଲେ ଯେ ହଁ, ୟାର ଇଏ ମେ ବି ଆଗକୁ ଆ ଦେହରେ ଇଣ୍ଟରେଷ୍ଟ ରଖିବ ଏବଂ ଏଇ ଲେଗେସିକୁ ଆଗକୁ ନେବ।
ଇଣ୍ଟରେଷ୍ଟ ଅଛି। ତାହେଲେ ଓଡ଼ିଶୀ ଗୀତ ଗାଇବା ପଛରେ ବାପା ହିଁ ଗୁରୁ ନା ଆଉ କାହାଠୁ ବି ଶିଖିଛନ୍ତି?
ନାଇଁ, ମୋର ବାପା ହିଁ ଗୁରୁ। 12 ଇୟର୍ସ ହେଇଗଲାଣି ମୁଁ ଶିଖୁଛି ବାପାଙ୍କ ପାଖରୁ ହିଁ।
ଓଡ଼ିଶୀ ଗୀତ ଛଡ଼ା ଆଉ କେଉଁ ଗୀତ ପ୍ରତି ଇଣ୍ଟରେଷ୍ଟ ରହିଛି?
ଓଡ଼ିଶୀ ଗୀତ ଛଡ଼ା ମୁଁ ସେଇ କ୍ଲାସିକାଲ ବେସ୍ଡ ଗୀତକୁ ହିଁ ବେଶୀ ଫଲୋ କରେ, ଯେମିତି ଲତାଜୀଙ୍କର ହେଲା କି ଶ୍ରେୟା ଘୋଷାଲ, ବହୁତ ବି ସିଙ୍ଗର ଅଛନ୍ତି ବଲିଉଡ଼ର, ତାଙ୍କ ଗୀତକୁ ମୁଁ ଶୁଣେ ଏବଂ ତାକୁ ବି ଉଠେଇବାକୁ ମୁଁ ଚେଷ୍ଟା କରେ।
ତାହେଲେ କେମିତି ଆରମ୍ଭ ହେଇଥିଲା ଏଇ ଗୀତ ଜର୍ଣ୍ଣି? କେମିତି ଶିଖିଥିଲେ? ସ୍କୁଲ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ନା କ'ଣ ଥିଲା?
ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ସେତେବେଳଠୁ ହିଁ ମୁଁ ଗୀତ ଶିଖିବା ଆରମ୍ଭ କରିଥିଲି। ଦେନ୍ ଗ୍ରାଜୁଆଲି ମୋର ଲର୍ଣ୍ଣିଂ ଚାଲିଥିଲା। ଦେନ୍ କ୍ଲାସ୍ ସେଭେନ୍ଥରେ ମୁଁ CCRT national scholarship Odissi ମ୍ୟୁଜିକ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇଥିଲି। ଆଣ୍ଡ ତାପରେ ସ୍କୁଲ ଟାଇମ୍ରେ ହିଁ ମୁଁ ବହୁତ ଫେମସ୍ ଥିଲି, ଯେହେତୁ ଗୀତ ଗାଉଥିଲି, ବହୁତ ଟିଚର୍ସ ମାନେ ବି ବହୁତ ଭଲ ପାଆନ୍ତି।
Many many congratulations for your achievement.
Thank you.
ତ ତମେ ବର୍ତ୍ତମାନ ଗ୍ରାଜୁଏସନ୍ ସରିଯାଇଛି, ତ ଆଗକୁ କ'ଣ ପ୍ଲାନ୍ ରହିଛି? ଗ୍ରାଜୁଏସନ୍ ସରିଛି ଯେହେତୁ ଏକାଡେମିକ୍ସରେ ଆଗକୁ କ୍ୟାରିୟର କରିବାର ଅଛି ନା ଗୀତରେ ହିଁ ଚାଲିବ?
ପ୍ଲାନିଂ ଅଛି, ମୁଁ ତ ଏବେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁକି ପ୍ରିପେୟାର କରିବି, ବଟ୍ ମ୍ୟୁଜିକ୍ ତ ମୋର ପ୍ୟାସନ୍, ସେଇଟା ସବୁବେଳେ ରହିବ ଲାଇଫ୍ ଟାଇମ୍ ମୋ ସହିତ, ସେଇଟା ଚେଞ୍ଜ ହେବାର ନାହିଁ। ଫ୍ୟୁଚର୍ ତ ଅନସର୍ଟନ୍, କିଛି ଜଣା ନାହିଁ କ'ଣ ହେବ ଆଗକୁ କ୍ୟାରିୟର।
ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ବର୍ତ୍ତମାନ ଓଡ଼ିଶାରେ ପର୍ଟିକୁଲାର ଗୀତର ଗୋଟେ ଅଲଗା ପ୍ୟାଟର୍ନ ରହୁଛି, Western plus old music version ସବୁ ଅଲଗା ଅଲଗା ଚାଲିଛି। ତ ତମର ଓପିନିଅନ୍ କ'ଣ, ଗୀତ କେମିତି ରହିଲେ ଲୋକ ପସନ୍ଦ କରିବେ, ବା ତମେ କ'ଣ ଭାବୁଛ ଯେ ଏଇଭଳିଆ ଗୀତକୁ ଲୋକ ପସନ୍ଦ କରୁଛନ୍ତି ନା କ୍ଲାସିକାଲକୁ ହିଁ ବେଶୀ ପସନ୍ଦ କରୁଛନ୍ତି, କ'ଣ ରହିଛି?
ନାଇଁ, ଏଇଟା ଗୋଟେ ବହୁତ ହି ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ମୁଁ ଶିଖେଇବା ଭିତରେ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି ଯେ ଯେଉଁ ବି ଆପଣ ମ୍ୟୁଜିକ୍, ଯେଉଁ ବି ମ୍ୟୁଜିକାଲ୍ ଫର୍ମକୁ ଆପଣ ଶିଖନ୍ତୁ, ସେ ୱେଷ୍ଟର୍ଣ୍ଣ ହଉ କି ମଡ଼ର୍ଣ୍ଣ ହଉ କି ଯାହା ବି ହଉ, କ୍ଲାସିକାଲ ମ୍ୟୁଜିକ୍ ଶିଖିବାଟା ନିହାତି ଦରକାର। Because classical କହିବାକୁ ଗଲେ ମ୍ୟୁଜିକ୍ର ବେସ୍, ସଙ୍ଗୀତର ଯେଉଁ ବେସ୍, ମୂଳଦୁଆ କୁହନ୍ତି, ସେଇଟା ହେଲା କ୍ଲାସିକାଲ ମ୍ୟୁଜିକ୍। ସେଇଟା ହିନ୍ଦୁସ୍ତାନୀ ଆପଣ ଶିଖନ୍ତୁ କି ଓଡ଼ିଶୀ ଶିଖନ୍ତୁ, ସେଇଟା ମ୍ୟାଟର୍ କରେନି, ବଟ୍ ନିଜକୁ ଶାସ୍ତ୍ରୀୟ ସଙ୍ଗୀତରେ ଆଗେ ନିଖୁଣ ହେବାକୁ ପଡ଼ିବ, କାରଣ ଆମର ଗୀତରେ ବହୁତ ଜିନିଷ ଅଛି, ତାଳ ଜ୍ଞାନ ଅଛି, ସ୍ୱର ଜ୍ଞାନ ଅଛି। ଆଉ ଆମେ ଯଦି ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛୁ, ଏଇ ଦୁଇଟା ଜିନିଷ ଆମର ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତ ଆମେ ଯେଉଁ ବି ଗୀତ ହଉ, ଯେଉଁ ସେଇଟା ଫିଲ୍ମ ଗୀତ ହଉ କି ଯେଉଁ ବି ଗୀତ ହଉ, ସେ ଗୀତଟା ନିହାତି ଆମେ ବହୁତ ଭଲସେ ଗାଇପାରିବା। ବାକି ଯଦି କ୍ଲାସିକାଲ ସେମିତି କିଛି ନାହିଁ, ଏବେ ତ ଆପଣ ଦେଖୁଥିବେ ବହୁତ ହି ସିଙ୍ଗର୍ସ ଅଛନ୍ତି ଯେଉଁମାନେ ଗଡ଼୍ ଗିଫ୍ଟେଡ଼, ଡିରେକ୍ଟ କିଛି ନ ଶିଖିକି ବି ଆସିକି ଭଲ ଗାଉଛନ୍ତି, ବଟ୍ ସେଇଟା ବହୁତ ରେୟାର ମୁଁ କହିବି।
ନିହାତି।
ବଟ୍ ଯେଉଁମାନେ ଏବେ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍, ଏବେ ଯେଉଁମାନେ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ରଖିଛନ୍ତି, ସେମାନଙ୍କୁ ମୁଁ କହିବି ଯେ ନିହାତି କ୍ଲାସିକାଲ ଆଗେ ଶିଖିକି ନିଜର ବେସ୍କୁ।
ତାହେଲେ ଯଦି ବିଜୟଲକ୍ଷ୍ମୀକୁ କୁହାଯିବ ଯେ କିଛି ଗୋଟେ ଚେଞ୍ଜ ଆଣିବା ପାଇଁ ଇନ୍ this pattern, କ'ଣ ରହିବ ସେ ଚେଞ୍ଜ?
ଚେଞ୍ଜ ଆଣିବାକୁ ଯଦି ମୁଁ ଭାବିବି ଯେ ଯେତେ ମଡ଼ର୍ଣ୍ଣ ୱାର୍ଲଡ଼ଟା ବହୁତ ହି ଏବେ ଡେଭଲପ୍ କରିବାରେ ଲାଗିଛି, ତ ଏବେକା ପିଲାମାନେ ଟିକେ କ୍ଲାସିକାଲ ମ୍ୟୁଜିକ୍ ପ୍ରତି ଟିକେ ଇଣ୍ଟରେଷ୍ଟ କମିଯାଉଛି ତାଙ୍କର। ସେଇଟା ବହୁତ ଭୁଲ କହିବି, କାରଣ ଆମ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ହେଉଛି ଆମ ଓଡ଼ିଶାର ସଙ୍ଗୀତ। ସେଥିରେ ମାନେ it's amalgamation of all the music, literature ରହିଛି, ସବୁ ସବଜେକ୍ଟ ବି ରହିଛି ୟା ଦେହରେ।
ନିହାତି,
ଆପଣ ଦେଖିବେ ଓଡ଼ିଶାର ଗୋଟେ ଗୋଟେ ଗୀତ, ତାର ଅର୍ଥକୁ ବୁଝିବାକୁ ହେଲେ ଆପଣଙ୍କୁ 2 ଘଣ୍ଟା ଲାଗିଯିବ, ଷ୍ଟିଲ୍ ଆମେ ବୁଝିପାରିବୁନି ଯେ ନାଇଁ କ'ଣ ଏ ଶବ୍ଦ, କିଛି ବୁଝି ହେଉନି।
ଡେଫିନେଟଲି, ନିହାତି।
ତ ସେଇ ଜିନିଷ ସବୁ ଆମକୁ ଆମର ମାନେ ଶିଖିବା ବହୁତ ରହିଛି, ବହୁତ ଶିଖିବା ଜିନିଷ ବି ଅଛି କ୍ଲାସିକାଲ ମ୍ୟୁଜିକ୍ରୁ। ଆଉ ୟାର ମୁଁ କହିବି ଡିସିମିନେସନଟା ଆଉ ଟିକେ ବେଶୀ ହେବା ଦରକାର, ତାର ଗଭର୍ଣ୍ଣମେଣ୍ଟରୁ ବି ସପୋର୍ଟ ଦରକାର। ଆଉ ଆମ ଲୋକମାନେ ଯେତେ ଆମ ସଙ୍ଗୀତକୁ ଆପଣେଇବେ, ମୁଁ କହିବି ଏଇଟା ତ ଗୋଟେ ବହୁତ ବଡ଼ ମାଧ୍ୟମ।
ତ ଯେହେତୁ ଆମେ ଦେଖିବା ଯେ ବର୍ତ୍ତମାନ କମ୍ପିଟିସନ୍ ଜମାନା, ବହୁତ ସବୁ ଫିଲ୍ଡରେ କମ୍ପିଟିସନ୍, ଯେହେତୁ ଆପଣ ଭାବିଛନ୍ତି ଗୋଟେ ଗୀତରେ କ୍ୟାରିୟର କରିବା ପାଇଁ ଗୀତ ଗାଉଛନ୍ତି, ତ ନିଜକୁ ଏଇ ଫିଲ୍ଡରେ କେମିତି ସଷ୍ଟେନ୍ କରିବେ ବୋଲି ଭାବିଛନ୍ତି?
ନିହାତି।
କାହିଁ ଆଜିକାଲି ଅର୍ଣ୍ଣିଂ ବହୁତ ଇମ୍ପର୍ଟାଣ୍ଟ, ଲୋକ ବିଭିନ୍ନ ପ୍ରକାରରେ ଅର୍ଣ୍ଣିଂ କରୁଛନ୍ତି, ତ ଆପଣ କେମିତି ଭାବିଛନ୍ତି କେମିତି ସଷ୍ଟେନ୍ କରିବେ ନିଜକୁ?
ସଷ୍ଟେନ୍ କରିବା କଥା ଯେତେବେଳେ ଆସେ, ମୁଁ ଭାବେ ଯେ ମୁଁ ଖାଲି ନୁହେଁ, ଯେତେ ବି ଆର୍ଟିଷ୍ଟ ଅଛନ୍ତି, ମୁଁ କହିବି ଯେ ଗାୟିକୀଟା ନିଜର ବହୁତ ଷ୍ଟ୍ରଙ୍ଗ କରନ୍ତୁ। ରିଆଜ କରିକି ନିଜ ଗାୟିକୀରେ କିଛି ବି ଲ୍ୟାକୁନା ଛାଡ଼ନ୍ତୁନି। ନୋ ମ୍ୟାଟର କିଏ କ'ଣ ଗାଉଛି, କିଏ ଶୁଣୁଛି, କିଏ ରିଭ୍ୟୁ ଦେଉଛି, ଲୋକମାନଙ୍କର ବହୁତ ଅଲଗା ଅଲଗା ରିଭ୍ୟୁ ଥାଏ, ନାଇଁ ଇଏ କ'ଣ ଟିକେ ଏମିତି ଗାଇଲା, ସେସବୁକୁ ହଁ ଠିକ୍ କଥା, ଆମେ କ୍ରିଟିସିଜିମ୍କୁ ବି ଫେସ୍ କରିବା କଥା, କିନ୍ତୁ ତା ସହିତ ମୁଁ କହିବି ଯେ ନିଜ ଗଳାରେ ସେତିକି ଫ୍ଲେକ୍ସିବିଲିଟି, ସେତିକି ପାୱାର ଗୋଟେ ଭଏସ୍ରେ ଆସିଗଲେ ମୁଁ ଭାବିବି ଯେ କମ୍ପିଟିସନ୍କୁ ଫେସ୍ କରିବାକୁ ଆମକୁ କିଛି ଡର ଲାଗିବନି। ଯେଉଁ ବି ଯେତେ ବି ଚ୍ୟାଲେଞ୍ଜେସ୍ ଲାଇଫ୍ରେ ଆସିବ, ଯଦି ପରଫର୍ମାନ୍ସ କିଛି ଗୋଟେ ବଡ଼ ଆସିଯିବ, ତ ଆମକୁ ସାଙ୍ଗେ ସାଙ୍ଗେ ଡର ଲାଗିବ ଯେ ନାଇଁ ମୁଁ ଗାଇପାରିବିନି, ସେତେ ଗୋଟେ ଫିୟର୍ ଆସିଯାଏ, ନାଇଁ ସେମାନଙ୍କ ସହିତ ମୁଁ କମ୍ପିଟ୍ କରିପାରିବିନି କି, ତ ସେଇ ଜିନିଷଟା ଟ୍ୟାକେଲ୍ କରିପାରିବା।
ଆପଣଙ୍କୁ ଶ୍ରେୟା ଘୋଷାଲ, ଲତା ମଙ୍ଗେଶକରଙ୍କ ଗୀତ ଭଲ ଲାଗେ?
ଆଜ୍ଞା।
ତ ଆଜି ଦର୍ଶକଙ୍କୁ ଗୋଟେ ଗୀତ ଶୁଣେଇବା ତାଙ୍କର।
ନିହାତି ନିହାତି। ମୁଁ ଲତା ମଙ୍ଗେଶକର ଗୋଟେ ଠୁମରିଟେ ଗାଇବି, ସେଇଟା ବହୁତ ହି ପୁରୁଣା ଫିଲ୍ମର।
ନିହାତି। ଓକେ।
मोहि पनघट पे नंदलाल छेड़ गयो रे, मोहि पनघट पे हाँ मोरी नाजुक कलैया मरोड़ गयो रे, मोरी नाजुक कलैया मरोड़ गयो रे, मोहि पनघट पे हाँ मोहि पनघट हाँ जी हाँ मोहि पनघट आ मोहि पनघट पे।
ୱାଓ, ବହୁତ ହି ଥ୍ରିଲିଂ ଭଏସ୍, ବହୁତ ସୁନ୍ଦର। ବିଜୟଲକ୍ଷ୍ମୀ, କ'ଣ ଟାଇମିଂ, ରିଆଜର ଟାଇମିଂ କେମିତି ବା ନିଜର ଡେଲି ରୁଟିନ୍ କେମିତି ରହିଛି?
ଯେହେତୁ ବାପାଙ୍କ ପାଖରେ ଗୀତ ଶିଖୁଛି, ତ ରିଆଜ ଟାଇମିଂଟା ଯେହେତୁ ଏବେ ସବୁ ପିଲାମାନଙ୍କ ପରି ମୋର ବି ଟିକେ ଲେଜି ଆସିଯାଏ, ନାଇଁ ଆଜି କରିବିନି, ଛାଡ଼ିଦେବି, ନାଇଁ ବାପା ତାପରେ କହିବେ, ତାପରେ ଗାଳି ହୁଏ ବହୁତ ଯେ ତୁ ଜାଣିଛୁ ତୁ ଗୋଟେ ଦିନ ରିଆଜ କରୁନୁ, ତୁ 15 ଡେଜ୍ ପଛକୁ ଯାଉଛୁ, ତୋ ଆଗକୁ 15 ମାନେ ତୁ 15 ଦିନ ଯେଉଁ ପଛକୁ ଯାଉଛୁ, ତୋ ଆଗରେ 100ଟା ପିଲା ଆଗକୁ ପଳେଇଲେଣି ଅଲରେଡ଼ି। ତ ତୁ ସେମିତି ଗୋଟେ ଗୋଟେ ଦିନ ଯେଉଁ ଛାଡ଼ୁଛୁ, ସେ ଦିନରେ ତୁ ଭାବୁଥା ତୋର କେତେ ତୋ ଭଏସ୍ର ସେ ଯେଉଁ କ୍ଲାରିଟି କେତେ ତୁ ଲୁଜ୍ କରି କରି ଯାଉଛୁ। ଆଣ୍ଡ ମୁଁ ବି ସେଇଟାକୁ ଫିଲ୍ କରିଛି। ମୁଁ ଯେବେ 2-3 ଦିନ ଛାଡ଼ିଦିଏ ଅଭ୍ୟାସ କରିବା, ମୁଁ ଭାବେ ଯେ ହଁ ମୋ ଭଏସ୍ରେ କିଛି ଗୋଟେ ଏମିତି ସେମିତି ଆସୁନି, ଗୋଟେ ଭାଇବ୍ ଯେଉଁ ଆସୁଥିଲା ଆଗରୁ, ସେ ଭାଇବ୍ଟା ମୋତେ ଲାଗୁଛି ମୁଁ ଟିକେ ଲସ୍ କରୁଛି।
ସ୍କୁଲ ଟାଇମ୍ରେ ବିଜୟଲକ୍ଷ୍ମୀ ଯେଉଁ ଗୀତ ଗାଉଥିଲେ ଆଉ ଏବେ ଯାହା ଅଛି, କ'ଣ ଡିଫରେନ୍ସ ରହିଛି, କ'ଣ ଫିଲ୍ କରିପାରୁଛ?
ନାଇଁ, ବହୁତ ଡିଫରେନ୍ସ ରହିଛି ଛୁଆବେଳେ ଗାୟିକୀରେ ଏବେ ଗାୟିକୀରେ। ମାନେ ରିଆଜ, ପରଫର୍ମାନ୍ସେସ୍ ଯେହେତୁ ବଢ଼ିଲା, ବହୁତ ଜାଗାରେ ବାହାରେ ଯାଇକି ଗାଇଲି, ସ୍କଲାରସିପ୍ ବି ମିଳିଲା ଯେତେବେଳେ, ମୋତେ ଲାଗିଲା ଯେ ନାଇଁ ମୋତେ ଆଗକୁ ଯେହେତୁ ଲୋକ ମୋତେ ପସନ୍ଦ କରୁଛନ୍ତି, ତ ମୋତେ ସେମିତି ପରିଶ୍ରମ କରିବାକୁ ପଡ଼ିବ। ଆଣ୍ଡ ମୋର ଲାଇଫ୍ ଚେଞ୍ଜିଂ ମୁମେଣ୍ଟ ଥିଲା କୋଭିଡ଼ ଟାଇମ୍ରେ। ସେତେବେଳେ ବାପା ଘରେ ରହୁଥିଲେ ମ୍ୟାକ୍ସିମମ୍ ଟାଇମ୍, ତ ଆମେ ଗୋଟେ ଆଇଡ଼ିଆ ଭାବିଲୁ ଯେ ବାପା କହିଲେ ଯେ ସମସ୍ତେ ତ ଫିଲ୍ମ ଗୀତ ଗାଇକି ଛାଡ଼ୁଛନ୍ତି, ସେତେବେଳୁ ଅନଲାଇନ୍ ମାନେ ଅନଲାଇନ୍ରେ ଗୀତ ଛାଡ଼ିବାଟା ବହୁତ ଚାଲିଥିଲା କୋଭିଡ଼ ସମୟରେ।
ହଁ,
ତ ପାପା ମୁଁ କି ଡିସାଇଡ଼୍ କଲୁ ଯେ ଆମେ ପ୍ରତିଦିନ ମୋର ଛୋଟ ଛୋଟ ଓଡ଼ିଶୀ ଗୀତର କ୍ଲିପ୍କୁ ଆମେ ଫେସବୁକ୍ରେ ଛାଡ଼ିବୁ। ଆଣ୍ଡ ଆପଣ ବିଲିଭ୍ କରିବେନି, ସେଇଟା ଏତେ ମାତ୍ରାରେ ସ୍ପ୍ରେଡ୍ ହେଇଗଲା, ମୁଁ ଯଦି ଗୋଟେ ଦିନ ବି ମିସ୍ କରିଦିଏ, ମୋତେ ଫୋନ୍ କଲ୍ସ ବି ଆସିଯାଏ, ଆଜି ବିଜୟଲକ୍ଷ୍ମୀ କାହିଁ ଗୀତ ପଡ଼ିନି ୟୁଟ୍ୟୁବ୍ ଫେସବୁକ୍ରେ?
ଆରେ
ତ ମୁଁ ଭାବେ ଯେ ନାଇଁ, ସେଇଟା ବହୁତ ହି ଗୋଟେ ଭଲ ମୋମେଣ୍ଟ ଥିଲା। ଆଣ୍ଡ ସେଇଠୁ ଦେଖିକି ହିଁ ମୋତେ ସିଦ୍ଧାର୍ଥ ଟିଭିରୁ ଫର୍ଷ୍ଟ ଟାଇମ୍ ଏମିତି ହେଇଥିଲା ଯେ ଓଡ଼ିଶୀ ଗାଇବାକୁ ମୋତେ ମିଳିଥିଲା ସିଦ୍ଧାର୍ଥ ଟିଭିରେ, ଦେବଦାସୀ ଚ୍ୟାନେଲରେ, ଯେଉଁଟାକି 50ଟା ଓଡ଼ିଶୀ ଗୀତ ରେକର୍ଡ଼ ହେଇଥିଲା।
ଆରେ ବାह!
ଆଣ୍ଡ ଏବେ ବି ପିଲାମାନେ ନାଚୁଛନ୍ତି ସେଇ ସବୁ ଗୀତରେ।
ତ ସିଦ୍ଧାର୍ଥ ଟିଭିର ଯେତେବେଳେ ଫର୍ଷ୍ଟ ଆସିଥିଲା ଅଫର୍, ଫର୍ଷ୍ଟ ଟାଇମ୍ ଗାଇଥିଲେ ଆପଣ, କେମିତି ଲାଗିଥିଲା?
ଆଜ୍ଞା,
ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ଅବଭିୟସଲି ବହୁତ ହି ଗୋଟେ ସରପ୍ରାଇଜିଂ ଥିଲା, କାରଣ ମୋର ସେଇଟା ପ୍ରଥମ ଥିଲା ଟେଲିଭିଜନ ନେଟୱାର୍କରେ କାମ କରିବାର। ଆଣ୍ଡ ବହୁତ ହେକ୍ଟିକ୍ ଥିଲା, ମୁଁ ଜାଣିନଥିଲି ଏତେ କଷ୍ଟ ଲାଗେ ବୋଲିକି କାମ କରିବା ବହୁତ। ମୁଁ 6 6 ଘଣ୍ଟା ଠିଆ ହେଇକି ରେକର୍ଡ଼ କରିଛି ଗୀତ।
ତ ସେ ଗୀତଟା ଆଜି ଦର୍ଶକଙ୍କୁ ଶୁଣେଇବା।
ଆଣ୍ଡ ହଁ, ସିଏ ତ ମୁଁ ବହୁତ ଗୁଡ଼ିଏ ଗୀତ ଗାଇଥିଲି, ତା ଦେହରୁ ଗୋଟିଏ ଗୀତ ଗାଇକି ଶୁଣେଇବି।
ନିହାତି।
ତାର ଛଇ କି ଛବି କି ମାରରେ ସଙ୍ଗିନୀ ସେ ନନ୍ଦ କୁମାର, ତାର ଛଇ କି ଛବି କି ମାରରେ ସଙ୍ଗିନୀ ସେ ନନ୍ଦ କୁମାର, ସଖୀ ଦେଖ ଦେଖ, ସଖୀ ଦେଖ ଦେଖ, ଶିଖି ପୁଛ ଢଳି ଢଳି, ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ ନାଚୁଥାନ୍ତି ଢଳି ଢଳି କି ସଙ୍ଗିନୀ ଶ୍ରୀନନ୍ଦ କୁମାର, ଶ୍ରୀନନ୍ଦ କୁମାର।
ବହୁତ ସୁନ୍ଦର, ବହୁତ ବଢ଼ିଆ।
Thank you.
Vijayalakshmi, ଆପଣଙ୍କର ଗୁରୁ ହେଉଛନ୍ତି ନିଜ ବାପା। ତ ଆମେ ଯଦି ଦେଖିବା, ଲୋକଙ୍କର ଗୁରୁ ଅଲଗା ଥାଆନ୍ତି, ବଟ୍ ଏଠି ଯେତେବେଳେ ଆପଣଙ୍କ ବାପା ହିଁ ନିଜର ଗୁରୁ, ତ କେମିତି ଥାଏ ସେଇ ଯେଉଁ ପ୍ରଫେସନାଲିଜମଟା ମେଣ୍ଟେନ୍ ହୁଏ ନା ହଁ ବାପା ତ ଗୁରୁ ଚଳିବ, ଏମିତି ଥାଏ?
ହଁ, ମାନେ ବାପା ଗୁରୁ ବୋଲି ମୁଁ ଭାବେ ଯେ ମୁଁ ବହୁତ ହି ଫର୍ଚୁନେଟ୍, କାରଣ ଏଇ ଫିଲ୍ଡରେ ଆପଣ ଯେମିତି କହିଲେ ସଷ୍ଟେନ୍ କରିବାଟା ବହୁତ ଡିଫିକଲ୍ଟ, ସେତିକି ଅପରଚ୍ୟୁନିଟିଟା ଏତେ ଶୀଘ୍ର ଆସେନି।
ନିହାତି।
ଆଣ୍ଡ ମୋ ପାଖରେ ମୋତେ ଲାଗେ ଅଲଗା ପିଲାଙ୍କଠୁ ସେ ଆକ୍ସେସଟା ବହୁତ ଇଜିଲି ମୋତେ ମିଳିଯାଏ, ଯେହେତୁ ବାପା ଅଛନ୍ତି ଏଇ ଫିଲ୍ଡରେ। ତ ମୋତେ ବହୁତ ଜଣ ବି କୁହନ୍ତି ଯେ ଏତେ ଲକି ତମେ, ତମ ବାପା ହିଁ ଗୁରୁ। ଆଣ୍ଡ ମୁଁ ଭାବେ ଯେ ସେଇ ଜିନିଷଟାକୁ ମୋତେ ମୋର ମାନେ ୱେପନ୍ ଭାବିକି ଚଳିବାକୁ ପଡ଼ିବ, ଯେହେତୁ ମୋ ପଛରେ ଗୋଟେ ବହୁତ ବଡ଼ ଗଛ ଅଛି ମୋତେ ସପୋର୍ଟ ଦେବା ପାଇଁକି।
ଆଚ୍ଛା, ନିହାତି। ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଯାହାଙ୍କର ଗୀତ ପ୍ରତି ରୁଚି ରହିଛି ବା ଅନ୍ୟ କୌଣସି ଫିଲ୍ଡରେ ରୁଚି ଅଛି, ସେମାନେ ସୋସିଆଲ ମିଡ଼ିଆକୁ ହଉ, ୟୁଟ୍ୟୁବକୁ ହଉ, ନିଜର ଗୋଟେ ମାନେ ଅର୍ଣ୍ଣିଂ ହିସାବରେ ନେଉଛନ୍ତି। ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଆପଣ ବି କରୁଥିଲେ।
ଆଜ୍ଞା।
ତ ଆପଣଙ୍କର ଓପିନିଅନ୍ କ'ଣ ରହିଛି? ସେଇଟା ଗୋଟେ ଅର୍ଣ୍ଣିଂର ମାଧ୍ୟମ ହେଇପାରିବ ଲାଇଫ୍ ଟାଇମ୍, ନା ସେମାନେ ଅଲଗା ଆଡ଼କୁ ଯାଇକି କରିବା କଥା, ଯେମିତି ସଷ୍ଟେନ୍ ନ କରିପାରିକି ସେମାନେ ପଛଘୁଞ୍ଚା ଦେଉଛନ୍ତି ବା ଫିଲ୍ଡ ଛାଡ଼ି ଦେଉଛନ୍ତି? କ'ଣ କହିବାକୁ ଚାହିଁବେ ସେଇଥିରେ?
ନାଇଁ, ୟୁଟ୍ୟୁବ୍ ମୁଁ କହିବି ସୋସିଆଲ ମିଡ଼ିଆ ଗୋଟେ ବହୁତ ହି ଭଲ ପ୍ଲାଟଫର୍ମ ନିଜର ଟ୍ୟାଲେଣ୍ଟକୁ ପପୁଲାର କରିବା ପାଇଁକି। ଆଣ୍ଡ ନିହାତି ମାନେ ଗୋଟେ ସିଙ୍ଗର ତ ମୁଁ କହିବି ନିଶ୍ଚିତ ଭାବରେ ୟୁଟ୍ୟୁବରେ ସେତିକି ସବୁବେଳେ ସିଏ ଆଭେଲେବଲ୍ ରହିବା କଥା, ନିଜ ଗୀତ ପୋଷ୍ଟ କରିବା କଥା, ବହୁତ ଗୁଡ଼ିଏ ଜନରରୁ ଗୀତ ଗାଇକି ଛାଡ଼ିବା କଥା, ଯେହେତୁ ଲୋକମାନେ ଜାଣିବେ ଯେ ନାହିଁ ଏତେ ବଡ଼ ଟ୍ୟାଲେଣ୍ଟ ଅଛି। ମୁଁ ଯେମିତି କହିଲି, ମୁଁ ଆକ୍ଟିଭ ଥିଲି ବୋଲିକି ହିଁ ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା। ସେମିତି କହିପାରିବାନି ଆମେ ଲାଇଫ୍ରେ କେତେବେଳେ କ'ଣ ଗୋଟେ ଚେଞ୍ଜିଂ ପଏଣ୍ଟ ଆସିଯିବ।
ନିହାତି।
ତ ନିହାତି ଭାବେ ସୋସିଆଲ ମିଡ଼ିଆ ତ ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରେ।
ଯଦି ଆଗକୁ ବିଜୟଲକ୍ଷ୍ମୀକୁ କିଛି ଅଫର୍ ଆସେ ଗାଇବା ପାଇଁ, ଅଲିଉଡ଼ରେ ହଉ ବା ବଲିଉଡ଼ରେ ହଉ, ଗୀତ ଯଦି କ୍ଲାସିକାଲ ନଥିବ ତାହେଲେ ଗୀତ ଗାଇବେ ନା ଛାଡ଼ିଦେବେ?
ନାଇଁ, ଗୀତ ଗାଇବି, ବଟ୍ ଫର୍ଷ୍ଟ ମୁଁ ଟିକେ ଦେଖିବି ଲିରିକ୍ସ ଠିକ୍ଠାକ୍ ଅଛି କି ନାହିଁ, ଯେହେତୁ ମୁଁ ଛୁଆବେଳୁ ଗୋଟେ କଲଚରାଲ ମାହୋଲରେ ମୁଁ ବଡ଼ ହେଇଛି, ସେମିତି ଗୀତ ଗାଇଛି, ବହୁତ ହି ଲିରିକ୍ସ ବହୁତ ଶୁଦ୍ଧ ଥିବା ଗୀତ ସବୁ ମୁଁ ଗାଇକି ବଡ଼ ହେଇଛି। ତ ମୋତେ ନିହାତି ଭାବରେ ମୁଁ ଟିକେ ଲିରିକ୍ସକୁ ଆଗେ ଦେଖିବି, ଯଦି ମୋତେ ଠିକ୍ଠାକ୍ ଲାଗିଲା ମୁଁ ନିହାତି ଭାବରେ ଗାଇବି।
ଆଗକୁ କାହା ସହିତ କାମ କରିବା ପାଇଁ ଇଚ୍ଛା ରହିଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ?
ଅଲିଉଡ଼ରେ ତ ମୁଁ ଦେଖିଛି ବହୁତ ବହୁତ ବଡ଼ ଅଛନ୍ତି, ପ୍ରେମାନନ୍ଦ ସାର୍ ହେଲେ, ଯେଉଁମାନେ ସେମାନେ ବି ଯଦି ମୋତେ ସେମିତି କିଛି ଭାବିକି ମୋତେ ଯଦି ଗୋଟେ ଅପରଚ୍ୟୁନିଟି ମିଳିଲା, ନିହାତି ଭାବେ ଡେଫିନେଟଲି ମୁଁ କାମ କରିବି।
ଆଚ୍ଛା, ବଲିଉଡ଼ରେ ତ ଆମେ ଦେଖିଲେ ଲତା ମ୍ୟାମ୍ ଆଉ ଶ୍ରେୟା ଘୋଷାଲ ଆପଣଙ୍କର ଇନ୍ସପିରେସନ୍ ରହିଛନ୍ତି। ସେମିତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଏ ଅଛନ୍ତି ଇନ୍ସପିରେସନ୍, ଯାହାକୁ ଫଲୋ କରନ୍ତି?
ଅଲିଉଡ଼ରେ ମୋତେ ତୃପ୍ତି ଦାସ ମ୍ୟାମ୍ଙ୍କ ଗୀତ ବହୁତ ହି ଭଲ ଲାଗେ ଆଣ୍ଡ ତାଙ୍କର ଗୋଟେ ବହୁତ ହି ପୁରୁଣା ଗୀତ ଯେଉଁଟା ବାଳକୃଷ୍ଣ ସରଙ୍କ ମ୍ୟୁଜିକ୍ କମ୍ପୋଜିସନରେ ହେଇଥିଲା, ସେଇଥିରୁ।
Yes please.
ବୋଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଲୋ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବେ କହିଲି ବୋଲି ଆଜି, ତୋ ଆଗେ କହିଦେବେ କହିଲି ବୋଲି ଆଜି, କହିଲେ କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା, ବୋଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଲୋ କି କହିବି ନୂଆ ଭାଉଜଙ୍କ କଥା।
ବହୁତ ସୁନ୍ଦର, ବହୁତ ବହୁତ ବଢ଼ିଆ ଲାଗିଲା। ଏତେ ମିଠା ମିଠା ଗୀତ ଆମେ ଶୁଣିବାକୁ ପାଇଲୁ ଆଜି ଆମ ସହିତ ରହିକି ଦର୍ଶକମାନଙ୍କୁ ବି ଏତେ ସୁନ୍ଦର ଗୀତ ଶୁଣେଇଲେ, ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ thank you ମୋତେ ଡାକିଥିବାରୁ।
ଆମେ ଆଶା କରିବୁ ଯେ ଆଗକୁ ଏମିତି ବଢ଼ି ଚାଲ।
ନିହାତି, thank you so much.
ଆଜି ଆମ ଅତିଥିକୁ ଏଇଠି ରଖୁଛୁ, ପୁଣି ଦେଖାହେବା ଆଉ ଏକ ନୂଆ ଅତିଥିଙ୍କ ସହ ଆଉ ଏକ ଏପିସୋଡ଼ରେ। ନମସ୍କାର।